ଲିଭର ରୋଗୀଙ୍କ ସଂଖ୍ୟା ବଢୁଛି ନା କମୁଛି?
ଲିଭର ରୋଗୀଙ୍କ ସଂଖ୍ୟା ଯାହା ତଥ୍ୟ କହୁଛି, ଓଡ଼ିଶାରେ, ଭାରତରେ ବଢ଼ି ବଢ଼ି ଚାଲିଛି।
ତା କାରଣ ହେଉଛି ଲାଇଫଷ୍ଟାଇଲ।
ତାର ପ୍ରମୁଖ କାରଣ ଡାଏଟ୍ ଏବଂ ଲାଇଫଷ୍ଟାଇଲ।
ହଁ, ତା ଲୋକମାନେ କ'ଣ ଅଳସୁଆ ହେଇଯାଉଛନ୍ତି, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହଉନାହାନ୍ତି?
ମନୋରଞ୍ଜନ ବାବୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେଉଛନ୍ତି। ଆପଣ କହିବେ, ମନୋରଞ୍ଜନ ବାବୁ କହିବେ ମୁଁ ବହୁତ ବ୍ୟସ୍ତ, ମୋ ପାଖରେ ସମୟ ନାହିଁ।
ହଁ,
ମାନେ ଆଇଟିରେ କାମ କରୁଥିବା ଲୋକ ଆସନ୍ତି, ସେମାନେ କହୁଛନ୍ତି ସାର୍ ଆମେ ବହୁତ ବ୍ୟସ୍ତ, ଆମେ ଟାର୍ଗେଟ୍ ଫୁଲଫିଲ୍ କରିପାରୁନୁ, ଦିନ ରାତି କାମ କରୁଛୁ, ଆମେ କେତେବେଳେ ଏସବୁ କାମ କରିବୁ, ଏକ୍ସରସାଇଜ କରିବୁ? ମୋର ତାଙ୍କ ପ୍ରତି ପ୍ରଶ୍ନ ଥାଏ, 24 ଘଣ୍ଟା ଭିତରୁ କ'ଣ ଆପଣ 15ରୁ 30 ମିନିଟ୍ ବାହାର କରିପାରିବେନି ଆପଣ ନିଜ ପାଇଁ? ସେକେଣ୍ଡ ପ୍ରଶ୍ନ ଥାଏ, ଯଦି ଆପଣ ସୁସ୍ଥ ରହିବେ ତାହେଲେ ସିନା ଆପଣ ପ୍ରଫେସନରେ ଆଗକୁ ଯିବେ, ତାହେଲେ ସିନା କଣ୍ଟ୍ରିବ୍ୟୁଟ୍ କରିପାରିବେ ଇଫେକ୍ଟିଭଲି। ତେଣୁ ମୁଁ କିଏ ଅଳସୁଆ କିଏ ଇଏ ସେ ବିଷୟରେ ଆଲୋଚନା କରିବିନି। ଏଇଟା ହେଉଛି ସତ୍ୟ, ସମସ୍ତଙ୍କୁ କରିବା ପାଇଁ ପଡ଼ିବ ଆଜ୍ଞା। 24 ଘଣ୍ଟା ଭିତରେ ମୋର ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର, ମୋତେ ଏକ୍ସରସାଇଜ କରିବା ପାଇଁ ପଡ଼ିବ, ମୋତେ ଚେଷ୍ଟା କରିବା ପାଇଁ ପଡ଼ିବ, ହେଲ୍ଦି ବଡି ୱେଟ୍ ମୁଁ ମେଣ୍ଟେନ୍ କରିବି। ଯଦି ବି ମୋର ଓଜନ କମୁନି, ଚେଷ୍ଟା କରିବା ପରେ ବ୍ୟସ୍ତ ହେବାନି, କିନ୍ତୁ ଏକ୍ସରସାଇଜକୁ ମୁଁ କଣ୍ଟିନ୍ୟୁ କରିବି। ମନୋରଞ୍ଜନ ବାବୁ, 24 ଘଣ୍ଟା ଭିତରେ ଯେକୌଣସି ସମୟରେ ଆପଣଙ୍କ ନ୍ୟୁଜ୍ ରୁମ୍ରେ ମଧ୍ୟ, ମୁଁ ଆପଣଙ୍କ ନ୍ୟୁଜ୍ ରୁମ୍ରେ ଜଣେ ଏମ୍ପ୍ଲୟି, ଆପଣ ମୋ ଉପରେ ବହୁତ କାମ ଦେଇଛନ୍ତି, ମୁଁ ଟାର୍ଗେଟ୍ କରିପାରୁନି, ମୁଁ ଟିକେ ଅଳସୁଆ ଲୋକ, କିନ୍ତୁ ନ୍ୟୁଜ୍ ରୁମ୍ ଭିତରେ ଯେଉଁ 15 ମିନିଟ୍ ପାଇବି, ସେଇ ଭିତରେ ମଧ୍ୟ ଏଇ ଭିତରେ ମୁଁ ଏକ୍ସରସାଇଜ କରିପାରିବି। ଆମେ ପ୍ରମାଣ କରିସାରିଛୁ କୋଭିଡ଼ ସମୟରେ ଗୋଟେ 500 ସ୍କୋୟାର ଫୁଟ ରୁମ୍ରେ ବା ଛୋଟ ରୁମ୍ ଭିତରେ ମୁଁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରି 500 କିଲୋ କାଲୋରୀ ନଷ୍ଟ କରିପାରିବି। ତା ଅର୍ଥ ମୋତେ ଏକ୍ସରସାଇଜ କରିବା ପାଇଁ ସେମିତି କିଛି ଗୋଟେ ସ୍ପେଶାଲ ଜାଗା ଦରକାର ନାହିଁ, ସ୍ପେଶାଲ ଇକ୍ୱିପମେଣ୍ଟ ଦରକାର ନାହିଁ। ଯେତିକି ମୋ ପ୍ରତି ସମ୍ଭବ ହେଉଛି ମୋ ପ୍ରଫେସନରେ ମୁଁ କରିପାରିବି। ତେଣୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ।
ସାର୍, ଆପଣ ଯେମିତି କହୁଥିଲେ ଡ୍ରିଙ୍କସ୍ କଲେ ଯେଉଁମାନଙ୍କୁ ଲିଭର ସିରୋସିସ୍ ହେଉଛି, ସ୍ମୋକ୍ ଯେଉଁମାନେ କରୁଛନ୍ତି ସେମାନଙ୍କର କିଛି ଚାନ୍ସେସ୍ ଥାଏ କି?
ମ୍ୟାଡ଼ାମ, ଗୋଟେ ଜିନିଷ
ଲିଭର ସିରୋସିସ୍ ସ୍ମୋକିଂ ସହିତ କି ସମ୍ପର୍କ ଅଛି?
କିଛି ସମ୍ପର୍କ?
ଆଜ୍ଞା,
ଲିଭର ସିରୋସିସ୍ ଆଉ ସ୍ମୋକିଂ?
ସିରୋସିସ୍ ପୂର୍ବରୁ ଆଉ ଗୋଟେ ଜିନିଷ କହିବି। ଆମେ ତ ସମସ୍ତେ ଜାଣିଛୁ ଯେ ଟବାକୋ ଭଲ ନୁହଁ। Tobacco in any form, smoking ଆକାରରେ ନିଅନ୍ତୁ, ପାଟିରେ ନିଅନ୍ତୁ, ଗୁଟକା ନିଅନ୍ତୁ। ଏବେ ତ ଗୋଟେ ରିପୋର୍ଟ ବାହାରିଛି ଆମର ଯେଉଁ ଭାରତରେ ଯେଉଁ ଆମର ଓରାଲ କ୍ୟାନ୍ସର ହେଉଛି ସବୁଠୁ ବଡ଼ କ୍ୟାନ୍ସର ଟବାକୋ ଯୋଗୁଁ ହେଉଛି। ଗୋଟେ ଜିନିଷ କହିବି, ଟବାକୋ କହିଲେ ବା ସ୍ମୋକିଂ କହିଲେ ଆମେ ଚିନ୍ତା କରୁ ଆରେ ସ୍ମୋକିଂ ହେଉଛି ମାନେ ଲଙ୍ଗ କ୍ୟାନ୍ସର, ଟବାକୋ ହେଉଛି ମାନେ ପାଟିର କ୍ୟାନ୍ସର। ଆଜ୍ଞା, ସତ୍ୟ ହେଉଛି, ତଥ୍ୟ ହେଉଛି, ଟବାକୋ ଇନ୍ ଏନି ଫର୍ମ, ଯେକୌଣସି ଫର୍ମରେ ଟବାକୋ ଆପଣ ଭିତରକୁ ନେଉଛନ୍ତି, ସିଏ ଖାଲି କ୍ୟାନ୍ସର କରେ ନୁହେଁ ଆଜ୍ଞା, ଆପଣଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଏଫେକ୍ଟ କରେ। ମୁଁ ଜଣେ ପେଟ ରୋଗ ବିଶେଷଜ୍ଞ, ଯଦି ସେ ବିଷୟରେ ଆଲୋଚନା କରିବି ଆଜ୍ଞା, ଟବାକୋ ନେଲେ ମୋର ପାଟି ପାଖରୁ oesophagus, stomach, intestine, gallbladder, pancreas, liver ସବୁ ଜିନିଷକୁ ଏଫେକ୍ଟ କରେ ଟବାକୋ। ଆପଣ କହିବେ ତ କ୍ୟାନ୍ସରକୁ ଛାଡ଼ି ଦିଅନ୍ତୁ ଆଜ୍ଞା, କ୍ୟାନ୍ସରକୁ ଛାଡ଼ି ଦିଅନ୍ତୁ, ଗଲବ୍ଲାଡରରେ କୋଲେସିଷ୍ଟାଇଟିସ୍ କରିବ, ଷ୍ଟୋନ୍ କରିବ, ପାନକ୍ରିଆଜର ପାନକ୍ରିଆଟାଇଟିସ୍ କରିବ, ପାନକ୍ରିଆଜକୁ କ୍ୟାନ୍ସର କରିଦେବ। କ୍ୟାନ୍ସର ଛାଡ଼ିକି ବି ସବୁ ଅର୍ଗାନକୁ, ପେଟର ଖାଲି ନୁହଁ ଆଜ୍ଞା, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଅର୍ଗାନକୁ ଏଫେକ୍ଟ କରିପାରିବ। So tobacco in any form is harmful. ଆପଣଙ୍କ ପ୍ରଶ୍ନ ଥିଲା ସିରୋସିସ୍। ଆଜ୍ଞା, ସିରୋସିସ୍କୁ ବି ଏଫେକ୍ଟ କରେ ଆଉ କ୍ୟାନ୍ସର କରିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ମୋର ଯଦି ସିରୋସିସ୍ ହେଇଛି, ମୁଁ ଟବାକୋ ନେଉଛି, ଏନି ଫର୍ମ, ସ୍ମୋକିଂ ହେଉ ବା ଯାହା ହେଉ, ମୋତେ ଛାଡ଼ିବା ପାଇଁ ପଡ଼ିବ। ମୋର ଯଦି ପାନକ୍ରିଆଜ ପ୍ରୋବ୍ଲେମ୍ ଅଛି ଆଜ୍ଞା, ବହୁତ ଉଦାହରଣ ଆମେ ଦେଖୁଛୁ। ଆମେ ଆଗରୁ ଭାବୁଥିଲୁ କ୍ୟାନ୍ସର ହେଉଛି ବୟସ୍କ ଲୋକଙ୍କ ପାଇଁ। ଆଜ୍ଞା, ମୁଁ ଦେଖୁଛି 14 ବର୍ଷ, 16 ବର୍ଷ, 18 ବର୍ଷ ୟଙ୍ଗ ପିଲା ଯେଉଁମାନେ ଦୁନିଆକୁ ଏବେ ଆସିଛନ୍ତି, ଦୁନିଆକୁ ଦେଖି ନାହାନ୍ତି ଆଜ୍ଞା, କ୍ୟାନ୍ସର ହେଇକି ଆସୁଛନ୍ତି। ତେଣୁ ମୁଁ ଯଦି ସ୍ମୋକିଂ କରୁଛି, ସ୍ମୋକିଂ ଛାଡ଼ିବା ପାଇଁ ପଡ଼ିବ ମୋତେ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଲିଭର ସିରୋସିସ୍ ଉପରେ ଆପଣ ବହୁତ ଗୁଡ଼ିଏ କଥା କହିଲେ ଯେ ମଦ ନ ପିଇଲେ ମଧ୍ୟ ଲିଭର ସିରୋସିସ୍ ହେଇପାରେ ଏବଂ ଲିଭରକୁ ସୁସ୍ଥ ରହିବାର ବାଟ କ'ଣ, ସେ ବାଟ ଆମ ଦର୍ଶକମାନଙ୍କୁ ଆପଣ କହିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ରୁମ୍କୁ ଆସିଥିବାରୁ ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ଉପାଦେୟ କଥା କହିଥିବାରୁ।
ନମସ୍କାର ବାବୁ।
Thank you very much.